ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ନା ସକାଳୁ ସକାଳୁ ପୁରା ଆର୍ଲି ମର୍ଣ୍ଣିଂରେ ଉଠିକି ଜଲ୍ଦି ଜଲ୍ଦି ହଟବଡ଼ିରେ ମୁଁ ବ୍ରେକଫାଷ୍ଟ ବନାଉଛି, କାହିଁକିନା 7:30 ଭିତରେ ମୋତେ ସବୁ କାମ ମାନେ ସାରିକି ଜୟକୁ ରେଡ଼ି କରିକି ସ୍କୁଲ ବି ନେବାର ଅଛି। ସେଥିପାଇଁ ଫାଷ୍ଟ କ'ଣ କଲି କି ମୁଁ ଘୁଗୁନି ବନେଇଦେଲି, ମଟର ଆଳୁ ତରକାରୀ ଯେଉଁଟା ସେଇଟା କରିଦେଲି, ଚକୁଳି ପିଠା, ବାସ୍ ହେଇଗଲା। ମାଆଙ୍କ ପାଇଁ ପ୍ୟାକିଂ କରିଦେଇଛି। ଜୟର ଏଠି ସ୍କୁଲ ବ୍ୟାଗ୍ ମୁଁ ସେଇଟା ରେଡ଼ି କରୁଛି, ତାର ବି ଟିଫିନ୍ ଆଉ ୱାଟର ବଟଲ୍ ପୁରେଇ ଦେଲି। ଜୟକୁ ଉଠେଇ ନଥିଲି, ଉଠେଇକି ତାପରେ ତାକୁ ଏବେ ବ୍ରସ୍ କରିକା କରେଇବି, ତାକୁ ବି ଖୋଇକି ମେଡ଼ିସିନ ଦେବାର ଅଛି। ଆଉ ଯେତେବେଳେ ସ୍କୁଲ ବାହାରିକି ଯାଏ ନା, ସେଇ ଟାଇମ୍ରେ ମୁଁ ଇନହେଲର୍ ଦେଇଦିଏ, କାହିଁକିନା ସ୍କୁଲରେ ବାଇଚାନ୍ସ କାଶ ହେବ, କ'ଣ ହେବ, ଆଉ ତା କାଶଟା ସିଭିଅର୍ କାଶ ହେବ, ଜମା ବି ଅଟକେନି ଫ୍ରେଣ୍ଡସ୍। ଏବେ କିଛି ଦିନ ହେଇଗଲାଣି ଏଇ କାଶଟା, ଆଗରୁ ତାର ନଥିଲା। ମୁଁ ଦେଖିଛି ଏଇ 2 ମାସ ଖଣ୍ଡେ ହେଲାଣି, ମାନେ ଛାଡ଼ି ଛାଡ଼ିକି, କଣ୍ଟିନ୍ୟୁସଲି ହେଉନି, କିନ୍ତୁ ଯେବେ କାଶଟା ତାକୁ ହେଉଛି ବହୁତ ଜୋରସୋର ମାନେ କାଶଟା ହେଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ମାନେ ଦେଇକି କାଉଣ୍ଟ କରୁଛି, 30 ସେକେଣ୍ଡ ପରେ ଆଉ ଥରେ ଆପଣ ସ୍ପ୍ରେ କରିବେ, ଧଡ଼ାଧଡ଼ ସ୍ପ୍ରେ କରିବେନି ଫ୍ରେଣ୍ଡସ୍। ତ ଆର ୟୁଜେସ୍ ବି କେତେ ଜଣଙ୍କୁ ଜଣାଥିବ, ମୋତେ ତ ଫାଷ୍ଟ ଜଣା ନଥିଲା। ଆଉ ଏଠି ଜୟକୁ ସ୍କୁଲରେ ଛାଡ଼ିଲା ପରେ ତାଙ୍କର ଫାଷ୍ଟ ଗେମ୍ ଥିଲା। ଦେଖନ୍ତୁ, ତାଙ୍କର ମ୍ୟାଡ଼ାମ୍ ଏବେ ତାଙ୍କୁ ଶିଖାଉଛନ୍ତି।
ଶ୍ରୀରାମ ନର୍ସିଂ ହୋମ୍ ଆସି ପହଞ୍ଚି ଯାଇଛି। ମାଆଙ୍କ ପାଇଁ ବ୍ରେକଫାଷ୍ଟ ବି ନେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ଉପରକୁ। ଏଇ ସାମ୍ନାରେ ମୁଁ ଗାଡ଼ି ପାର୍କିଂ କରୁଥିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ।
ଜୟକୁ ସ୍କୁଲରେ ଛାଡ଼ିକି ତାପରେ ମୁଁ ବାଟ ପଚାରି ପଚାରି ଶ୍ରୀରାମ ହସ୍ପିଟାଲ ଆସି ପହଞ୍ଚିଛି। ଟାଉନ୍ ହଲ୍ ପର୍ଯ୍ୟନ୍ତ ତ ଜାଣିଥିଲି, ଟାଉନ୍ ହଲ୍ ପର୍ଯ୍ୟନ୍ତ ପଳେଇ ଆସିଲି। ତାପରେ ଟାଉନ୍ ହଲ୍ ପାଖରୁ କୁଆଡ଼େ ଯିବି, କ'ଣ କରିବି, ସେଠି ତାପରେ ପଚାରି ପଚାରି ଆସିଲି। ଆସିଲା ପରେ ତାପରେ ହଲ୍ରେ ଆସି ପହଞ୍ଚିଗଲି। ମା ଏଠି ଶୋଇଥିଲେ ମେଡ଼ିସିନ ପକେଇକି। ତ ମେଡ଼ିସିନ ଗୁଡ଼ା ବୋହି ଆସିଥିଲା ନା, ମୁଁ ଆଉ ଜାଣିନି। ମୁଁ ଭାବିଲି କି ଆଖିରୁ ପାଣି ବାହାରୁଛି, ସେଥିପାଇଁ ମୁଁ ପୋଛିଦେଲି। ଫେର ମୋତେ ମନା କଲେ କି ହାତ ମାରିବେନି। ତ ମୁଁ ଜାଣିଛି, ଫିର୍ ବି କ'ଣ ହୁଏ କି ଗୋଟେ ଦେଖିଲେ ନା ମାନେ ମନରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ ଫ୍ରେଣ୍ଡସ୍। ତ ତାପରେ ଆସିକି ମୁଁ ମାଆଙ୍କୁ ତାପରେ ଉଠେଇକି ବସେଇଲି, ତାଙ୍କୁ ବ୍ରେକଫାଷ୍ଟ ଦେଲି। ମା ଖାଇସାରିଲେ, ତାଙ୍କୁ ଧରୁଥିଲି ଆସିବା ପାଇଁ। ଫେର ମା କହିଲେ, ନା ନା, ମୁଁ ନିଜେ ଯାଇପାରିବି, ମୋତେ ଛାଡ଼। ତାପରେ ତାଙ୍କୁ ଛାଡ଼ିଲି, କିନ୍ତୁ ସିଢ଼ି ପାଖରେ ଧରିନେବି, କାରଣ ଗୋଟେ ଆଖି ମାନେ ଏତେ ଖୋଲୁନାହାନ୍ତି, ଖାଲି ମେଡ଼ିସିନ ଯେଉଁ ଡ୍ରପ୍ ଗୁଡ଼ା ପଡ଼ୁଛି ନା, ଆଖିରୁ ପାଣି ବାହାରୁଥିବ, ମାନେ ପାଣି ବାହାରୁଛି। ସେଥିପାଇଁ ମୁଁ ତାଙ୍କୁ ସିଡ଼ିରେ ଧରିନେଲି। ମୋତେ କହୁଥିଲେ, ତୁ ଛାଡ଼, ମୁଁ ଧୀରେ ଧୀରେ ପଳେଇବି। ମୁଁ କହିଲି, ନାଇଁ ନାଇଁ, ମୁଁ ଧରୁଛି, କାଳେ ଝୁଣ୍ଟି ପଡ଼ିବେ, ପଡ଼ିଯିବେ, ସେଥିପାଇଁ। ତ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ନା ମୁଁ ଆଜି ଜୟକୁ ବ୍ରେକଫାଷ୍ଟରେ ବନେଇକି ଦେବି ଅପମ। ସେଥିପାଇଁ ଏଠି ଦେଖନ୍ତୁ, ନେଇଛି ଗାଜର କିଛି ଏମିତି କଦ୍ଦୁକସ କରିନେଇଛି, ମାନେ ଗ୍ରେଟ୍ କରିନେଇଛି। କ୍ୟାପ୍ସିକମ୍ଟା କାଟିଲି ଫ୍ରେଣ୍ଡସ୍, କାହିଁକି ନା ସେଥିରେ ନା ତାକୁ ଗ୍ରେଟ୍ କଲାବେଳକୁ ପାଣି ବାହାରିଲା। ମୋର ଛୋଟ ଗ୍ରେଟରଟା ନା। ପିଆଜକୁ ବି ଏମିତି କାଟି ନେଇଛି। ଆଉ ଏଠି ଯେଉଁ ଦୋସା ପାଇଁ ବେଟରଟା ବନେଇଥିଲି ନା, ସେଥିରୁ କିଛିଟା ବଞ୍ଚେଇକି ରଖିଛି ଅପମ ବନେଇବା ପାଇଁ। ଟିକେ ନା ମୁଁ ତାକୁ ଅପମ ବନେଇବା ପାଇଁ ଏଇଭଳିଆ ପେଷ୍ଟ ବନେଇଥିଲି। ତ ଚା ବି ଏଠି ବନୁଛି, ଅପମ ମେକରଟା ବି ହିଟ୍ ହେଇଗଲାଣି, ଗରମ ହେଇଗଲାଣି। ତ ଚାଲନ୍ତୁ, ଏଥିରେ ସବୁ ପରିବା ଏବେ ମିଶେଇଦେବା।
ଡିସଚାର୍ଜ ହେଇସାରିଲା ପରେ ନା ମା ଗଲେ, ମୁଁ ଘରକୁ ଆସିଲି। ଆସିଲା ପରେ ମୋ ମନ ବିଲକୁଲ ହେଲାନି ଆଉ ଭିଡ଼ିଓ ବଗେରା ସୁଟ୍ କରେ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, କାହିଁକିନା ବ୍ଲଗ୍ ମୋର ମାନେ ଅଧାରେ ହିଁ ରହିଯାଇଥିଲା। ଆଉ ମୋତେ କୋଶ୍ଚିନ୍ ଆସିବା ପୂର୍ବରୁ ମୁଁ ଆନ୍ସର୍ ଦେଇଦେଉଛି। ଆପଣମାନଙ୍କ ମନରେ ଏଇଆ ହିଁ ପ୍ରଶ୍ନ ଆସୁଥିବ କି ପୁଅ ବୋହୂ ଥାଉ ଥାଉ ଫେରେ ମା ଅପରେସନ୍ ହେଇ, ମାନେ ଶାଶୁ ଅପରେସନ୍ ହେଇକି କୁଆଡ଼େ ଗଲେ? ଗଲେ ନଣନ୍ଦଙ୍କ ଘରକୁ, କାହିଁକି ନା ମୋ ପାଖରେ ତ କେହି ନାହାନ୍ତି, ତାଙ୍କୁ ନେଇକି ଚେକଅପ୍ କରିବା ଇଏ, ସେଥିପାଇଁ ପ୍ରୋବ୍ଲେମ୍ ହେବ। ମୋ ମାଆଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କ ପୁଅ ଆସିଗଲା ପରେ ଅପରେସନ୍ ହେଲେ କିଛି ତକଲିଫ ହେବନି ନେବା ଆଣିବା। ଦେଖନ୍ତୁ, ବ୍ଲଡ଼ ଟେଷ୍ଟ ହେବ ଅପରେସନ୍ ପୂର୍ବରୁ, ଆଖି ଟେଷ୍ଟ ହେବ, ତାପରେ ସେ ଯେମିତି କହିଥିବେ ଡ୍ରପ୍ ବଗେରା 2-2 ଘଣ୍ଟା 4-4 ଘଣ୍ଟାରେ ପକାଇବା ପାଇଁ, କିଛି ଅସୁବିଧା ହେବନି। ମା କହିଲେ, ନାଇଁ, ଆଉ ମୁଁ ଅପରେସନ୍ ହେଲା ପରେ ନା ଝିଅ ଘରକୁ ପଳେଇବି, ସେଠି କିଛି ଅସୁବିଧା ହେବନି, 4-5 ଦିନ ରହିକି ଫେର ପଳେଇ ଆସିବି। ତ ମୋତେ କମେଣ୍ଟସ୍ ଆସିଯିବ, ପୁଅ ବୋହୂ ଥାଉ ଥାଉ ମା କାହିଁକି ଗଲେ? ଏଇଥିପାଇଁ ଗଲେ, କାରଣ ଛୋଟ ଛୁଆ, ଜୟ ଦେହ ଭଲ ନାହିଁ, ମୁଁ ମାଆଙ୍କୁ ବାରମ୍ବାର ମେଡ଼ିକାଲ ନେଇ ଆଣିପାରିବିନି। ସେଥିପାଇଁ ମା ତାଙ୍କର ଗଲେ ନଣନ୍ଦ ଘରକୁ।
ରୋଷେଇ କରିବାକୁ ବିଲକୁଲ ମୋର ମନ ହେଉନି। ଦେଖନ୍ତୁ, 11:50 ହେଇଗଲାଣି, ଆଉ କିଛି ବି ରୋଷେଇ କରିନି। ମନ ହେଉଛି ଯାଉଛି ନନା ହୋଟେଲରୁ ବିରିୟାନୀ ନେଇ ଆସିବି, କାରଣ ନନା ହୋଟେଲରେ ନା ପୋଲିସ ଲାଇନ୍ ଛକରେ ଯେଉଁ ନନା ହୋଟେଲ ଗୋଟେ ଅଛି, ତାଙ୍କର ବିରିୟାନୀଟା ବହୁତ ବଢ଼ିଆ ଆଉ ମଟନଟା ବହୁତ ବଢ଼ିଆ କରନ୍ତି। ତ ମନ ହେଉଛି ଯାଇକି ନେଇ ଆସିବି। ଫେର କହୁଛି ଜୟ ତ ଖାଇପାରିବନି, ରାଗ ହେଇଥିବ, ସେ କେମିତି କ'ଣ ଖାଇବ? ଏମିତି ହେଇ ଦୋ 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 ପାଞ୍ଚରେ ନା ଆସିକି ହେଇଗଲାଣି 11:50। ଯାଉଛି ଗ୍ୟାସ୍ ପାଖକୁ, ଫେର ରିଟର୍ନ ପଳେଇ ଆସୁଛି, ଯାଉଛି ଆସୁଛି, ଆଣିବି ନା ଆଣିବିନି, ଆଣିବି ନା ଆଣିବିନି, ସେ ଛୁଆଟା ଖାଇପାରିବନି।
ଏଇଆ ଭାବି ଭାବି ଫେର ଯାଉଛି ଭାତ ବସେଇବି ବୋଲି। ଫେର ଭାବିଲି, ଫାଷ୍ଟ ଭାବିଥିଲି ମଟନ୍ ନେଇ ଆସିବି। ତାପରେ କହିଲି ମଟନ୍ଟା ବହୁତ ରାଗ ହେଇଥିବ, ସେ ଖାଇପାରିବନି, ଛାଡ଼, ବିରିୟାନୀ ନେଇ ଆସିବି, ଚଳିବ। ଫେର 5 ମିନିଟ୍ ପରେ ଡିସାଇଡ଼୍ କଲି, ବିରିୟାନୀ ତ ଶୁଖିଲା ଶୁଖିଲା ହେବ, ସେ ଖାଇପାରିବନି, ଯେଉଁ ସୁପ୍ଟା ଦେଇଥିବେ ସେଇଟା ରାଗ ହେବ, ଦହି ଦେବିନି, କାରଣ ଏବେ ରିସେଣ୍ଟ ସେ ଉଠିଛି ଜଷ୍ଟ ଆପଣମାନଙ୍କ ଆଶୀର୍ବାଦରୁ, ସେଇଟା ଦେବିନି। ଯାଉଛି ଘରେ ଅଣ୍ଡା ଆଳୁ ଝୋଳ କରିଦେବି, ଭାତ କରିବି। ତାପରେ ଫେର ଏବେ ଫେର ଡିସାଇଡ଼୍ କରିଛି, ଶୁଖୁଆ ଅଛି ଆଉ ଯାଉଛି ଅଣ୍ଡା ଆଳୁ ଝୋଳଟା ତ କରିବି, ଶୁଖୁଆ ଟିକେ ଭାଜିଦେବି। ଦେଖନ୍ତୁ, ମଟନରୁ ମୁଁ ଡାଇରେକ୍ଟ ଖସି ଆସିଲି ଶୁଖୁଆ ପାଖକୁ, କାହିଁକିନା ମୁଁ କିଛି ଡିସାଇଡ଼୍ କରିପାରିଲିନି। ମନ ତ 99% ହେଉଛି ଯଦି କିଏ ଗୋଟେ ଆଣିଦିଅନ୍ତା ଯାଇକି। ଏଠୁ ଟିକେ ଦୂର ହେଇଯାଉଛି ନା ପୋଲିସ ଲାଇନ୍ ଛକ, ତ ଗଲେ ମୋତେ 5 ମିନିଟ୍ ଲାଗିବନି। କିନ୍ତୁ ମେନ୍ ହେଉଛି ନିଜେ ଗୋଟେ ମାନେ ରେଡ଼ି ତ ଅଲରେଡ଼ି କ'ଣ ରେଡ଼ି ହେବି, ରେଡ଼ି କିଛି ନାହିଁ, ଖାଲି ଗୋଟେ ମନ କରିକି ବାହାରିକି ଯିବାର ଅଛି। ସେୟା ଭାବୁଛି, ଯଦି ଏବେ ଏକୁଟିଆ ବାହାରିକି ଯିବାର ହୁଅନ୍ତା ପଳାନ୍ତି, ଫେର ଛୁଆକୁ ଟାଣି ଓଟାରିକି ସାଙ୍ଗରେ ନେଇକି ଯାଆନା, ଆଉ ଘରେ ତ କେହି ନାହାନ୍ତି, ତାକୁ ଛାଡ଼ି ପାରିବିନି। ସେଥିପାଇଁ ଫେର ଶୁଖୁଆ ପାଖକୁ ଡାଇରେକ୍ଟ ଖସି ଆସିଲି। ଉପରକୁ ଚଢ଼ି ଯାଇଥିଲି ମଟନ୍ ପାଖକୁ, ଫେର ଖସି ଆସିଲି ଶୁଖୁଆ ପାଖକୁ। ତ ଚାଲନ୍ତୁ, ଭାତ ବସେଇକି ଅଣ୍ଡା ଆଳୁ ସିଝାଟା ବସେଇ ଦିଏ, ଆଉ ଜୟକୁ ଦେଖାଉଛି ଆପଣମାନେ। ହାଇ କରିଦିଅ ବାବା, ବାବା।
Hi friends.
Hi friends.
ଗୋଟେ ଥର ନା ଆପଣ ପରୀକ୍ଷା କରିକି ଦେଖିବେ, ଘରେ ଯଦି ସମସ୍ତେ ଥିବେ, ଗୋଟେ ଗୋଟେ ଦିନ ଜମା ବି ମନ ହେବନି କିଛି ରୋଷେଇ କରିବା ପାଇଁ। ଆଉ ଗୋଟେ ଗୋଟେ ଦିନ ଏମିତି ହୁଏ କି କେହି ନଥିବେ ନା, ବିଲକୁଲ ବି ରୋଷେଇ କରିବା ପାଇଁ ମନ ହୁଏନି। ତ ଆଜି ମୋର ସେଇ ଅବସ୍ଥା ହେଇଛି। ମୋର ଆଜି 1%ରେ ଇଚ୍ଛା ନଥିଲା ରୋଷେଇ ଘରକୁ ଆସେ, ମୁଁ ରୋଷେଇ କରେ। ମୋର ଇଚ୍ଛା ଥିଲା ଆଜି ବାହାରୁ ମଗେଇବା ପାଇଁ, କିନ୍ତୁ ବାହାରୁ ଆଣିକି ଦେବ କିଏ? ଗଲେ ମୁଁ ଯିବି, କଷ୍ଟ ପରିଶ୍ରମ କରି ମୁଁ ଯିବି, ଯେତିକି ଟାଇମ୍ ମୁଁ ଯିବି ନା। ଏଇ ହାତଟା କଟିଗଲା ନା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ମୁଁ ଆଳୁରୁ ନା ଚୋପା ଛଡ଼ଉଥିଲି, କଟିଗଲା ଯେତେବେଳେ ଛାଡ଼ିଦେଲି। ମୁଁ କହିଲି ଏବେ ମାନେ ଯଦି ଚୋପା ଛଡ଼େଇବି, ଗୋଟା ବ୍ଲଡ଼ ଆଳୁରେ ଲାଗିଯିବ। ସେଥିପାଇଁ ମୁଁ କ'ଣ କଲି, ଡାଇରେକ୍ଟ ଛୁରୀରେ ଦୁଇ ଦୁଇ ପିସ୍ କରିକି ଏବେ ପ୍ରେସରରେ ଦେଇଦେବି, ଅଣ୍ଡା ଆଳୁ ସିଝିଯିବ। ତ ମୋର ଆଜି ବହୁତ ମନ ଥିଲା ବାହାରୁ ଖାଇବା ପାଇଁ। ତ ଫେରେ ଗଲେ ନିଜେ ଯିବି, ଆଣିବି, ଯେତିକି ଟାଇମ୍ ମୋର ଯିବା ଆସିବାରେ ଯିବ, ସେତିକି ଟାଇମ୍ରେ ନା ମୋର ଗୋଟେ ତରକାରୀ ଭାତ ହେଇଯିବ। ଏଇଆ ଭାବିକି ଫେର ରହିଗଲି, ଅଳସୁଆମିରେ ହିଁ ରହିଗଲି। ଯାଇଥିଲେ ଆଣିଥାନ୍ତି। ତ ଅଣ୍ଡାକୁ ଦେଖୁଛି, ବଜଉଛି, ଗୋଟେ ଦୁଇଟା ଅଣ୍ଡା ବାଜିଲା ନା, ତାହେଲେ ସେଇଟା ଖରାପ ହେଇଯାଇଛି, ତାକୁ ହେଇ ଅଲଗା କରିକି ରଖିଦେଲି। ଆଉ ଅଣ୍ଡା ଆଳୁ ଏବେ ଚାଲନ୍ତୁ ସିଝେଇଦେବା ଯାଇକି। ମସଲା ବି ନାହିଁ, ମସଲା ବସିକି ବାଲକୋନିରେ ବସିକି ଛଡ଼େଇବି। ଆଜି କାମ ଗୁଡ଼ାକ ପୁରା ସକାଳୁ ତ ଝଟପଟରେ କାମ କରିଦେଲି। ଜୟକୁ ଯେତେବେଳେ ନେଇକି ସ୍କୁଲରୁ ଆସିଲି, ତାପରେ ମୋର କାମ ଗୁଡ଼ା ପୁରା ସ୍ଲୋ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ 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 ସେୟାର କରିଦେବେ, କାରଣ ଗୋଟେ ବ୍ଲଗ୍ ବନାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଏଡ଼ିଟିଂ କର, ଭଏସ୍ ଓଭର୍ କର, ତାକୁ ଅପଲୋଡ଼ କର। ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ରହିଲି। ଆପଣମାନେ ମୋ ଭିଡ଼ିଓଟି ଏନ୍ଜୟ କରିବେ।